ଗୋ ସେବା କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ରାଉରକେଲା ଅର୍ବାନ ତରଫରୁ ଗୋ ସେବା କାର୍ଯ୍ୟକ୍ରମ ସେକ୍ଟର 14 ସ୍ଥିତ ନନ୍ଦଗାଁव ଗୋଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଅର୍ବାନର ସଭାପତି ରୋଟାରିଆନ ଉଦିତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସେବାମୂଳକ କାର୍ଯ୍ୟକ୍ରମରେ ପଶୁ ଡାକ୍ତର ପ୍ରଭାତ କୁମାର ମହାନ୍ତି ଉପସ୍ଥିତ ରହି ପାଞ୍ଚଟି ରୁଗ୍ଣ ଗାଈର ଚିକିତ୍ସା କରିବା ସହ ଇଞ୍ଜେକ୍ସନ ଓ ଆହତ ହୋଇଥିବା ଗାଈଗୁଡ଼ିକୁ ଡ୍ରେସିଂ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସର୍ବଶ୍ରୀ ଡି ମୋହନ ରାଓ, ଡାକ୍ତର ସୁଶାନ୍ତ ପାଣି, ଶୈଳେନ୍ଦ୍ର ସିଂ, ଦେବବ୍ରତ ନାୟକ, ଟି ଅଶ୍ୱିନୀ ପାତ୍ର, ବନାନୀ ଦାସ, ଉଷା ଦାସ, ପଦ୍ମିନୀ ସାହୁ, ଅଶୋକ କକ୍କଡ଼, ଅଞ୍ଜୁ କକ୍କଡ଼ ଓ ଗୋଶାଳା ତରଫରୁ ଜୁଲି ମିଶ୍ର, ଶାନ୍ତିଲତା ବାରିକ, ଅନୁପମା ମାଝୀ, ସୁଲତା ଛୁରିଆ, ଅଶୋକ କିଷାନ ଲାଲ, ପୃଥ୍ୱୀରାଜ ଶେଖର ଦେଓ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅର୍ବାନର ଏଭଳି କାର୍ଯ୍ୟକ୍ରମ ପାଇଁ ଗୋଶାଳା ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସାର୍ ଡି ମୋହନ ରାଓ। ମୁଁ ରାଉରକେଲା ରୋଟାରୀ ଆର୍ବନର ଜଣେ ସଭ୍ୟ। ଆଉ ମୁଁ ଚାହୁଁଥିଲି ଯେ ଏମିତି କିଛି କାର୍ଯ୍ୟକ୍ରମକୁ ଆସିବି, ଆସିକିରି ଗାଈମାନଙ୍କୁ ଯେଉଁମାନେ ଏବଣ୍ଡନ୍ ହେଇକିରି ଅଛନ୍ତି, ତାଙ୍କର କିଛି ସେବା କରିବା, ପ୍ଲସ୍ ତାଙ୍କୁ ଖାଦ୍ୟ ପେୟ କିଛି ଦେବା, ଯାହାଦ୍ୱାରା କି ଆମକୁ ଆମ ଆତ୍ମାରେ ଟିକେ ଖୁସି ମିଳିବ। ସେଇଥିପାଇଁ ମୁଁ ଆସିଥିଲି।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ।
ଆଜି ଆମେ ଆମର ରୋଟାରୀ କ୍ଲବ ରାଉରକେଲା ଅର୍ବାନ ନନ୍ଦଗାଁव ଗୋଶାଳାରେ ଆସିକି ଗାଈମାନଙ୍କର ସେବା କରିବା ପାଇଁ ଆଜି ଚିନ୍ତା କରୁଥିଲୁ। ଯେହେତୁ ଆଜି ମହାଳୟା ଦିନ, ମହାଳୟା ଦିନରେ ଗାଈ ସେବା ନିହାତି କରିବା ଦରକାର। ଖାଲି ସେଇଥିପାଇଁ ନୁହଁ, ଅନ୍ୟାନ୍ୟ ଅନେକ କାମ ପାଇଁ। ଆମେ ଦେଖିଥିଲୁ ଯେ ଗାଈ ଏଠି ବହୁତ ରୁଗ୍ଣ ଅବସ୍ଥାରେ ଅଛନ୍ତି। ଆମର ମେମ୍ବର ଜଣେ ଅଛନ୍ତି, ଡାକ୍ତର ପ୍ରଭାତ କୁମାର ମହାନ୍ତି। ସେ ଭେଟନାରୀ ସର୍ଜନ, ଡିଭି ହୋଇକରି ସେ ରିଟାୟାର୍ଡ଼ କରିଥିଲେ। ସିଏ ଆମ ସାଙ୍ଗେ ଆମ କ୍ଲବରେ ଅଛନ୍ତି। ତାଙ୍କୁ ନେଇକି ଆଜି ପାଖାପାଖି 10-12ଟା ରୁଗ୍ଣ ଗାଈ ଆଉ 10-15ଟା ସେମିତି ଦେହ ଖରାପ ଥିବା ଗାଈକୁ ଆମେ ଇଞ୍ଜେକ୍ସନ୍ ଦେଲୁ, ରୁଗ୍ଣ ଗାଈର ସେବା କଲୁ, ତାଙ୍କୁ ଡ୍ରେସିଂ କଲୁ, ତାଙ୍କର ଘାଆକୁ ସଫା କରିକି ତା ଭିତରୁ ପୋକ ବାହାର କଲୁ। ପୋକ ବାହାର କରିକିରି ତାକୁ ବ୍ୟାଣ୍ଡେଜ୍ ଅବସ୍ଥା କରିକି ତାଙ୍କୁ ଆଜି ପହଞ୍ଚେଇକି ଆସିଛୁ କିଛି ଜାଗାରେ। ଆଉ ଆମେ ଏମିତି ଆସିବୁ, କରୁଛୁ। ଆମ କ୍ଲବର ସମସ୍ତେ ଯେତେ ମେମ୍ବର ଅଛନ୍ତି, ସମସ୍ତେ ବ୍ରତୀ ଏଇ କାମରେ କରିବା ପାଇଁ ସମସ୍ତେ ଚାହାନ୍ତି। ଏଇଟା ସବୁଠୁ ବଢ଼ିଆ ପ୍ରୋଜେକ୍ଟ ହେଲା ବୋଲି କହିଲେ। ଆଉ ଆମେ ଏମିତି
ଧନ୍ୟବାଦ। ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।